आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା, ମୁଁ ଆଉ ଗୋଟେ କଥା ବି ତମମାନଙ୍କୁ କହିବି, ଯାହାକି ମୁଁ ବହୁତ ଦିନ ହେବ ଲକ୍ଷ୍ୟ କରି ଆସୁଛି।
କ'ଣ?
ରାଘବ ବାବୁ ତମ ପରିବାର ପାଇଁ ଗୋଟେ ବହୁତ ବଡ଼ ବିପଦ। ମୋର ମୋ ଅତୀତ କଥା କିଛି ବି ମନେ ନାହିଁ, ଏକଥା ସତ, କିନ୍ତୁ ମୁଁ ଗୋଟେ କଥା ଜୋର ଦେଇକି କହିପାରିବି, ଯେଉଁ ଲୋକ ଅନ୍ୟମାନଙ୍କୁ ମିଛ କଥା କହିପାରେ, ଅନ୍ୟମାନଙ୍କୁ ଅନ୍ଧାରରେ ରଖିପାରେ, ସେଇ ଲୋକ ଦରକାର ପଡ଼ିଲେ ଲୋକମାନଙ୍କର କ୍ଷତି ବି ବହୁତ ଆରାମରେ କରିପାରିବ।
ହଁ ମାନିଦି, ତମେ ଠିକ୍ କଥା କହିଛ। ସେଇଥିପାଇଁ ତ ରାଘବ ଭାଇ ତମକୁ ବିଲକୁଲ ବି ଲାଇକ୍ କରୁନଥିଲେ, ତମକୁ ଦେଖି ସହି ପାରୁନଥିଲେ, କାହିଁକି ନା ତମେ ହିଁ ପ୍ରଥମ ଥିଲ ଯିଏ ରାଘବ ଭାଇଙ୍କର ସବୁ ଚାଲକୁ ଧରା ପକାଇବା ପାଇଁ ଚେଷ୍ଟା କରିଥିଲ।
ମୁଁ ପ୍ରମାଣ ଯୋଗାଡ଼ କରୁଛି, ସମୟ ଆସିଲେ ମୁଁ ତମମାନଙ୍କୁ କହିବି।
କିନ୍ତୁ ତମେ କହିଥିଲ କି ତମେ ରାଘବ ଭାଇଙ୍କ ଏଗେନଷ୍ଟରେ କିଛି ପ୍ରମାଣ ଯୋଗାଡ଼ କରିଥିଲ। କ'ଣ ହେଲା ସେ ପ୍ରମାଣ? ତମର କିଛି ମନେ ପଡୁଛି?
ନା, ମୋର କିଛି ବି ମନେ ପଡ଼ୁନି। ମୁଁ ଯେତେ ମନେ ପକାଇବା ପାଇଁ ଚେଷ୍ଟା କଲେ ବି ମୋର କିଛି ମନେ ପଡ଼ୁନି। ତମମାନେ ମୋ ଉପରେ ବିଶ୍ୱାସ କର। ମୋର ଏବେ ପ୍ରଥମ କାମ ହେଲା, ଯେମିତି ବି ହଉ ମୁଁ ମୋ ପରିବାରକୁ ଖୋଜି ବାହାର କରିବି।
ମାନି ଦିଦି, ତମେ ଅଭି ଭାଇକୁ କୁହ, ମୋର ବିଶ୍ୱାସ ସେ ତମକୁ ନିଶ୍ଚୟ ହେଲ୍ପ କରିବ।
ମୁଁ ଭିତରକୁ ଆସିପାରେ କି?
ଆସ।
ମୋର ଆପଣଙ୍କ ସାଙ୍ଗରେ କିଛି କଥା ଅଛି ଯେ।
କିଛି ଦିନ ପୂର୍ବରୁ ତମେ ମୋତେ ଅଭିସାର ବୋଲି ଡାକୁଥିଲ, ଆଉ ଆଜି ଯେ ଏ ସବୁ କିଛି ବହୁତ ଅଜବ ଲାଗୁଛି ମାନେ। ତମର କ'ଣ ସତରେ କିଛି ବି ମନେ ନାହିଁ? ଏଇ ଲାଇଫ୍ କଥା, ଯେଉଁ ସବୁ ଦିନ ଆମେ ଏକାଠି ସ୍ପେଣ୍ଡ କରିଥିଲେ, କିଛି ବି ମନେ ନାହିଁ?
ନା, ମୋର ଏ ଜନ୍ମର କିଛି ବି କଥା ମନେ ନାହିଁ, କିନ୍ତୁ ପୂର୍ବ ଜନ୍ମର କିଛି କଥା ମୋର ମନେ ଅଛି। ଆମେ କୋଉଠି ରହୁଥିଲେ, କ'ଣ କରୁଥିଲେ, କେମିତି ଆମେ ଦି ଜଣ ନିଆଁରେ ଜାଳି ହେଇଗଲେ।
ମୁଁ ସବୁ କିଛି ବୁଝିପାରୁନି ମାନି। ଏ ପୂର୍ବ ଜନ୍ମ, ପର ଜନ୍ମ, ଏସବୁ କିଛି ବି ଜିନିଷରେ ମୁଁ ବିଶ୍ୱାସ କରେନି। ମୁଁ ଯଦି କୌଣସି ଜିନିଷକୁ ବିଶ୍ୱାସ କରେ, ତାହେଲେ ସେଇଟା ହେଉଛି ବର୍ତ୍ତମାନକୁ। ମୋତେ ଗୋଟେ କଥା କୁହ ମାନି, ରାଘବ ଭାଇ ଯାହା କିଛି ବି କହୁଥିଲେ ସେସବୁ କଥା କ'ଣ ସତ?